ଓ ଦେଖିପାରୁଥିବେ, ମଟନଟା ବହୁତ ହି ମସ୍ତ ଦେଖାଯାଉଛି। ଆରେ ସାଲାଡ଼ଟା ଯେ ମୋର ଦେଲନି, ଆରେ ସାଲାଡ଼ଟା ମୋର ଦେଲନି। କେମିତି ହେଇଛି? ଟପ୍ ହେଇଛି ପୁରା। ଡେଡିକେସନ୍ ଦେଖନ୍ତୁ, ଝାଳ ବହି ଚାଲିଛି।
କେତେଟା ଝାଳ ଡ୍ରପ୍ ପଡ଼ିଲାଣି ଭାତରେ ସେଇଟା।
କିଶୋର ଭାଇନା କ୍ରସ୍ କରିଦିଅ।
କିଶୋର ଭାଇ ନା, ଏ କିଶୋର ଭାଇ।
କିଶୋର ଭାଇନା ପାଣି ହେବନି ମଟନ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our YouTube channel Hinasta Vlogger. ତ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ଆଉ ଆଶା କରେ ସମସ୍ତେ ଭଲରେ ଥିବେ। ତ ବହୁତ ଦିନ ପରେ, ପାଖାପାଖି 5-6 ମାସ ପରେ ଆମେ ପୁଣି ଥରେ ଯାଉଛୁ ଲୁଲୁଙ୍ଗ ଭୋଜି କରିବା ପାଇଁ, ହେଲା କି? ଆଉ ଏଇ ଯେଉଁ ଭୋଜିଟା ହେବ, ଭୋଜିରେ ମଟନ୍ ହେଉଛି ଭାଇ, ମଟନ୍ ହେଲା। ଖୁସିର କଥା ଗୋଟେ ଯେ ଲୁଲୁଙ୍ଗ ଭୋଜି, ପୁଣି ମଟନ୍ଟା ମାଡ଼ ହେବ। ତ ଆମ ପଲଟନ ସବୁ ଆସୁଛନ୍ତି। ଆମ ପଲଟନ କହିଲେ ଏଇଟା ହେଉଛି ଟିକେ ସ୍ପୋର୍ଟସ୍ ବାଲା ପଲଟନ, ହେଲା କି? ଆଉ ଆମ ସହିତ ପ୍ରିୟ ଅଛନ୍ତି, ଆଉ ଯେତିକି ସବୁ ବାକି ସବୁ ଯେତିକି ପଲଟନ ମାନେ ସେମାନେ ଆସୁଛନ୍ତି, ଆମର ଅଟୋରେ ଆସୁଛନ୍ତି। ତ ଆମେ ଆସିକି ଏଠି ଧନପୁର ପାରିଲୁଣି, ଆଉ ଆସିକି ଏଠି ଛିଡ଼ା ହେଇଛୁ, ତାଙ୍କୁ ୱେଟ୍ କରୁଛୁ, ସେମାନେ କେତେବେଳେ ଆସିବେ ଆମେ ଯିବା। ଠିକ୍ ଅଛି। ଆଉ ଯଦି ଆପଣମାନେ ଏବେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମସ୍ତ ମସ୍ତ ସବୁ ଭିଡ଼ିଓ ଆସୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଆମ ସହିତ ଅଛନ୍ତି ଆମର ଯେଉଁ ଆଥଲେଟିକ୍ ଆସୋସିଏସନର ପ୍ରେସିଡେଣ୍ଟ ମିଷ୍ଟର ପ୍ରିୟ ବାବୁ। ଦେଖିପାରୁଥିବେ ତାଙ୍କର ଯେଉଁ ଗେଟଅପ୍ଟା, ଦେଖିପାରୁଥିବେ ପୁରା ଗାଧେଇବା ମାଧେଇବା, ପୁରା ଭୋଜିବାଲା ଗେଟଅପ୍ଟା, ହେଲା କି? ଆଉ ଚାଲନ୍ତୁ, ସୁଧାଂଶୁ ମାନେ ଯେଉଁ ଅଛନ୍ତି ଆମର ଆଗରେ ଅଛନ୍ତି କି ପଛରେ ଅଛନ୍ତି, ସେମାନେ ଏବେ କଲ୍ କରିଥିଲେ, ତ ଯିବା ଚାଲନ୍ତୁ ତାଙ୍କ ପାଖରୁ ଯେ ସେମାନେ ଆଗେ ଯାଇଛନ୍ତି କି ପଛେ ଯାଇଛନ୍ତି, ହେଲା କି? ଯିବା ଚାଲ।
ଓଡି 600 349।
ଦିଅ। ତ ଦେଖିପାରୁଥିବେ ଏଠି ଗୋଟେ ମିନି
ରୋ।
ଏଇଟା କେଠି?
ଅଟୋ ଗୋଟେ, ବାଇକ୍।
ଅଟୋ ଗୋଟେ, ବାଇକ୍ ଗୋଟେ, 20, 10, 30 ଟଙ୍କା। ଅଟୋ ଗୋଟେ, ବାଇକ୍ ଗୋଟେ ନିଅ। ଟୁ ହ୍ୱିଲର, ଥ୍ରୀ ହ୍ୱିଲର ସବୁ ଗାଡ଼ି ରଖିଥା, ହେଲା। ଦେଖିପାରୁଥିବେ ଆମର ଯୋଉ ସୁଧାଂଶୁ ଅଛନ୍ତି, ସିଏ ରଖିଛନ୍ତି, ହେଲା।
ମୁଁ ଟିକେ ଭଲସେ ଦେଖା, ମୁଁ ଟିକେ ଭଲସେ ଦେଖା।
ଦେଖାଅ, ଦେଖାଅ।
8 ବର୍ଷ ହେଲା ସିଙ୍ଗଲ।
ଏଇ ଚାଲ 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 ଚାଲ, ଲେଟ୍ କରନି, ଚାଲ। ତ ଗାଇଜ୍, ଆମେ ଫାଇନାଲି ପହଞ୍ଚି ଯାଇଛେ ଆସିକି ଲୁଲୁଙ୍ଗ ଦା ପିକନିକ୍ ସ୍ପଟ୍, ହେଲା କି? ବହୁତ ହି ଫେମସ୍ ଗୋଟେ ଆମ ମୟୂରଭଞ୍ଜର। କ'ଣ ହେଲା? ଚାଲ, ଆଉ କ'ଣ ଜିନିଷ ଯିବାର ଅଛି?
ପାଣି, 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 ପାଣି।
ଓ ଗ୍ୟାସଟା ରହିଲା ଯା ଗୋଟେ। ତ ଦେଖିପାରୁଥିବେ ଆମର ଯୋଉ ରୋଷେଇଟା ଆରମ୍ଭ ହେଇଯାଇଛି। ନେ ନେ।
ଏ ଅଛି, ତେଲଟା ଉପରେ ଚଢିଗଲେଣି।
ଏ ଭାଇ ଜିପୁ ନାଇଁ, ତମେ ଏମିତି ବେଷ୍ଟ ହଜବେଣ୍ଡ ହବ ତ? ଏଁ? ସେ ଅଧ କିଲୋମିଟର ବାଟରୁ ତମେ ଆଳୁ ପକେଇବ, ପକ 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 ଦିଟା ତଳେ ପଡ଼ିବ। ଦେଖିପାରୁଥିବେ ଆମର ଯୋଉ ମଟନଟା ଅଛି ଏଠି, ମଟନଟା ମ୍ୟାରିନେଟ୍ ଚାଲିଛି, ହେଲା। ତ ଦେଖିପାରୁଥିବେ ଆମର ଯୋଉ ମଟନ ପାଇଁ ଯୋଉ ଆଳୁଟା ପଡ଼ିବ, ତା ପାଇଁ ଟିକେ ଫ୍ରାଏ ଚାଲିଛି। ଆଉ ଆଜିର ମୁଖ୍ୟ ରୋଷେଇଆ ଭାବରେ ନିଯୁକ୍ତ ହୋଇଛନ୍ତି ମିଷ୍ଟର ସାହୁ, MCA Manas. ଆଉ ଆଖପାଖ ଚାରିଆଡ଼େ ଡିପାର୍ଟମେଣ୍ଟରେ ତାଙ୍କର ଚିହ୍ନା ସବୁ। ଆଉ ତାଙ୍କର ଯୋଉ ଭାଇ ମଦନ, ତାଙ୍କର ବି ଚାରିଆଡ଼େ ଚିହ୍ନା, MPC ହଉ କି ୟୁନିଭର୍ସିଟି ହଉ। ଆଉ ଏପଟେ ଆମର ବସିଛନ୍ତି, ବସିଛନ୍ତି ନାଇଁ, ଛିଡ଼ା ହେଇଛନ୍ତି ସୁଧାଂଶୁ 63, ଦେଖିପାରୁଥିବେ, ଚୁଇଁ କାଳିଆ, ଚୁଇଁ କାଳିଆ। ଆଉ ଏପଟେ ଆମର ଯୋଉ ପବନ, ପି ଫର ପବନ, ପି ଫର ପ୍ରିୟ, ନେ ପବନ ପୁତ୍ର ପ୍ରିୟ। ଆଉ ଏଠି ଆମର ଷ୍ଟାଇଲିଶ ଟୁକା ଜିପନ ଭାଇ, ଜିପନ ଭାଇ।
ଜୀବନ ଭାଇ ଯିଏକି ଫେରୱେଲ୍ ଆଉ welcome ଆଗ 15 ଦିନ ଜିମ୍ ଯାଆନ୍ତି ନା ତ, ଠିକ ତ ସୁଧାଂଶୁ ଭାଇ?
ଇଏ ସେ ଇକୋନୋମିକ୍ସ ଜ୍ୱାଇଁ,
ଆଉ ଏଠି ଦେଖିପାରୁଥିବେ, ଏଠି ଯୋଉ କିସ କହିଦିଅ, ସଫିକ୍ସଟା କହିଦିଅ।
ଇଏ ଇକୋନୋମିକ୍ସ ଜ୍ୱାଇଁ, ଇଂଲିଶ ଜ୍ୱାଇଁ,
ଇକୋନୋମିକ୍ସ ଜ୍ୱାଇଁ, ଇଂଲିଶ ଜ୍ୱାଇଁ,
ଆଉ
ଆଉ ମୁଁ
ତିନିଟା।
ବାୟୋଟେକ୍।
ବାଟ୍
ବାରଟା ଆଉ ଟିକେ ରହୁଛି ଝିଅ ଗୁଣ ଆଉ
ବାୟୋଟେକ୍। ଖାଲି ସେତିକି
ଟିକେ ରହୁଛି। ଆଉ ସୁନୀଲ ଭାଇ
ଟିକେ।
ତା ବ୍ୟାଗ୍ କୁଆଡ଼େ ଗଲା ବ୍ୟାଗଟା?
ରୁମମେଟ୍, ସୁନୀଲ ଭାଇ ରୁମମେଟ୍ ମେନ୍ ହେଲା ସୁନୀଲ ଭାଇ ରୁମମେଟ୍।
ମେନ୍ ହେଲେ ସୁନୀଲ।
ଏଇ ବ୍ୟାଗରେ ସବୁ ଯୋଉ ଜିନିଷ ରଖିଛି, ଯନ୍ତ୍ରପାତି ଧରିକି ଆସିଛି ଏଠିକି।
ଯନ୍ତ୍ରପାତି ଅଛି, ଯନ୍ତ୍ରପାତି।
ଆଉ ଏପଟେ ଦେଖିପାରୁଥିବେ ଆମର ଯୋଉ କ'ଣ ଏଟା ଆମର HPL ର ଦାମୀ ପ୍ଲେୟାର, ସବୁଠୁ HPL ର ଦାମୀ ପ୍ଲେୟାର
ଦି ଜଣ ଡେଙ୍ଗା ଡେଙ୍ଗା ପର୍ସନ।
ଇଏ ବି ମ୍ୟାଚ୍ ଜିତିଲୁ ନା ନାଇଁ?
ସନ୍ତୋଷ, ଯିଏକି ଜିଓଲୋଜିଙ୍କ ସବୁ ଝିଅଙ୍କ ହୃଦୟରେ ରାଜ କରନ୍ତି।
ଶକୁନି।
ଆଉ ଏପଟେ
ଶକୁନି ନୁହଁ,
ଦୁର୍ଯ୍ୟୋଧନ।
ଓ କି ହସ, ବ୍ୟୁଟିଫୁଲ, ଓ
ଡେଙ୍ଗା ଡେଙ୍ଗା।
ଆରେ ଦୁର୍ଯ୍ୟୋଧନ ବା, MCA ଡିପାର୍ଟମେଣ୍ଟର ଦୁର୍ଯ୍ୟୋଧନ।
ଇଏ ଶକୁନି।
ବ୍ୟୁଟିଫୁଲ ହେଲା। ଆଉ ଏଠି ଆମର ମିଲନ
ଫାଷ୍ଟ ଇୟର
ମିଲନ ଦ ଜିମ୍ ଗାଏ, ରାଜା
ଜିମ୍ ଗାଇ,
ଚିହ୍ନି ଦେଇଥାଅ, Next year first year hero.
ସାରଙ୍କ ପ୍ରଥମ choice.
First year hero, ରଳା କରିବ, ଏକା ରଳା କରିବ, ରାଜା ସାର୍ଙ୍କର ପ୍ରଥମ ଚଏସ୍।
ରାଜା ସାରଙ୍କ ପ୍ରଥମ ଚଏସ୍।
ତ ଦେଖିପାରୁଥିବେ ଆମର ଏବେ ଯୋଉ ମଟନ୍ ପାଇଁ ପ୍ରସ୍ତୁତିଟା ହବ, ତା ପାଇଁ ଯୋଉ ପ୍ରଥମ ଇନଗ୍ରିଡ଼ିଏଣ୍ଟ ଆମର ଗରମ ମସଲାଟା ପଡ଼ିଲା।
ଏ ଗୋଟା ମସଲା।
ଗୋଟା।
ଆଉ ସେ ଗୋଟା ଗରମ ମସଲା, ଗୋଟା ଗରମ ମସଲାଟେ ପଡ଼ିଛି ହେଲା କି। ଆଉ ଆଳୁଟା ଯୋଉ ଫ୍ରାଏ ହେଇଥିଲା ତାକୁ କାଢ଼ି ଦେଇକି, ଓ
ଜିରା ପଡ଼ିଲା।
ଏକ ନମ୍ବର ରୋଷେଇଆ।
ଏକ ନମ୍ବର ରସିଆ
ଆରେ ଏଥିପାଇଁ ଏଇଟା ବାହାରୁଛି
ମାନସ ଜଣେ ଦକ୍ଷ ରୋଷେଇଆ ସହିତ ଦକ୍ଷ ହଜବେଣ୍ଡ ନା କ'ଣ?
ରୋଷେଇଆ। ଚିକେନଟା କରିଥିଲା
ନା କ'ଣ ସୁଧାଂଶୁ ଭାଇ, ଆପଣ କ'ଣ କହିବା ପାଇଁ ଚାହିଁବେ କଥାରେ?
ହଜବେଣ୍ଡ ନା
2 ଦିନ ଆଗରୁ ଚିକେନଟା କଲା, ଓହୋ,
ହଁ, ଓ
ହଜବେଣ୍ଡ ନା ପାର୍ଟନର।
ପୁରା ମୁଢି 2 ବସ୍ତା ସରିଗଲା।
ଓ ବ୍ୟୁଟିଫୁଲ, ବ୍ୟୁଟିଫୁଲ।
ତେଜପତ୍ର ଆଣୁ, ତେଜପତ୍ର।
ପିଆଜ ଆଣ, ପିଆଜ ଆଣ।
ଜାଣ
ତେଜପତ୍ର ଆଣ। ଡାଇରେକ୍ଟ ନ ପକେଇକି ଝିଅ ପିଲା ଗୁଣ ଟିକେ ରହୁଛି।
ଏ ଡାଇ।
ଟିକେ ରହୁଛି, ହାଲକା ହାଲକେଇକି ରହୁଛି ଟିକେ। ଆଉ
କେତେ ଦୂରରୁ ପକଉଛି।
ଓହ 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 ଓହ,
ଓ ହୋ ହୋ, ଏ ସରି ସରି, ଦେଖ ଦେଖ କଣ ହେଲା ତାର, ଦେଖ ବରଫ ଫରଫ ଲାଗିବ କି?
ଆରେ ଏ ଯୋଉ ଇଏ ବାମ୍ଫଟା ଯାଇକି ମୁହଁରେ ବାଜିବ।
ଆରେ ନାଜୁ ସେରା କଳା ପଡିଯିବ ରେ ଭାଇ।
କଳା ପଡିଯିବ ସମିତି, କଳା ପଡିଯିବ କଳା।
ତୁ ପଳେଇ ଆଇଲୁ ରାହୁଲ ପକେଇଦେଲା।
ଆରେ ସନସ୍କ୍ରିନ୍ଟା ତମେ ଲଗାଉନା ତ, ଘଣ୍ଟେ ଛାଡ଼ି ଘଣ୍ଟେ ଛାଡ଼ି ସନସ୍କ୍ରିନ୍ଟା ଲଗାଅ।
ହଁ, ଘଣ୍ଟେ ଘଣ୍ଟେ 2 ଘଣ୍ଟା ହେଇଗଲାଣି ସନସ୍କ୍ରିନ୍ ଲଗେଇନି। 2 ଘଣ୍ଟାରେ ଥରେ ଲଗାନ୍ତି ଯେ।
କାଇଁ ମରୁଛି?
ତ ଗାଇଜ ଦେଖିପାରୁଥିବେ ଆମର ସେଠି ରୋଷେଇ ଚାଲିଛି ହେଲା କି। ଆଉ ଏଠି ଯୋଉ ଛୋଟିଆ ଆମର ମାନେ ଝରଣାଟେ ଆସୁଛି, ତ ଏଠି ସମସ୍ତେ ଗାଧୋଇବା ପାଇଁ ବ୍ୟସ୍ତ। ସମସ୍ତେ ନୁହେଁ, ଅଳ୍ପ ସ୍ୱଳ୍ପ ଯେଉଁମାନଙ୍କର କାମ କିଛି ନାହିଁ ସେମାନେ ଆସିଯାଇଛନ୍ତି। ବାহ, ମସ୍ତ ଭ୍ୟୁ ହେଲା କି। ତ ମୁଁ ବି ଏବେ ଗାଧେଇବି ଟିକେ। ତ ଯେଉଁମାନେ ବି ଲୁଲୁଙ୍ଗ ଆସିନାହାନ୍ତି ଆସନ୍ତୁ, ଲୁଲୁଙ୍ଗ ଏନ୍ଜୟ କରନ୍ତୁ, ଆଉ ଯେଉଁ ଲୁଲୁଙ୍ଗର ବ୍ୟୁଟି ଅଛି ତାକୁ ପୁରା ମଜା ନିଅନ୍ତୁ ହେଲା କି।
କଥା ଲାଗୁଛି।
ଓ ବ୍ୟୁଟିଫୁଲ
ରହିଥା, ମୁଁ ଯାଉଛି ଯାଉଛି।
ଲୁଲୁଙ୍ଗ। ତ ମସଲା ଆମର ରେଡ଼ି ହେଇଗଲାଣି, ଏବେ ମଟନଟା ପକେଇଦବା। ପକେଇବି? ବହୁତ କମ୍ ଦେଖାଯାଉଛି ନା ମଟନ୍। 2.5 କେଜି ମଟନ୍ ଆସିଛି ହେଲା, ଦେଖନ୍ତୁ 2.5 କେଜିରୁ 500 ଚର୍ବି ହେଲା।
2.5 କେଜି 500।
ଆଉ ଜଲ୍ଦି ଜଲ୍ଦି କଷିଦିଅ, କଷାଟା ହେଲେ ଖାଇଦେବା। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ ଆମର ଭାତ ହେଇଯାଇଛି ରେଡ଼ି ହେଲା କି। ଆଉ ଅଳ୍ପ ସମୟ ପରେ ମଟନଟା ହେଇଗଲେ ବାଡ଼େଇଦେବା। ହୋ ଗରମ କିନ୍ତୁ ବହୁତ ଜୋର ହେଉଛି, ଆଉ ଗରମ ହିସାବରେ କିନ୍ତୁ ଗାଧୁଆ ପାଧୁଆ ବି ଚାଲିଛି କଣ୍ଟିନ୍ୟୁ। ଗାଧା ହେଉଛି, ରୋଷେଇ ହେଉଛି, ଖାଲି ଖିଆ ହେବାଟା ବାକି ଅଛି। ଷ୍ଟେ ଟ୍ୟୁନ୍ଡ, ବନି ରୁହନ୍ତୁ। ଏବେ ବି ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଖାଲି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟାକୁ ଯଦି ଲାଇକ୍ କରିନାହାନ୍ତି ଟିକେ ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି। ଆଉ ଯଦି ଆପଣମାନେ ଆଗରୁ କେବେ ଆସିଛନ୍ତି ନା ନାଇଁ ଲୁଲୁଙ୍ଗ ଭୋଜି କରିବା ପାଇଁ, ନିହାତି ଟିକେ କମେଣ୍ଟରେ ଜଣେଇଦେବେ ଆଉ ଆପଣଙ୍କ ଏକ୍ସପିରିଏନ୍ସ ବି ଜଣେଇବେ। ଷ୍ଟେ ଟ୍ୟୁନ୍ଡ। ଓହୋ, ତ ପୁଣି ଥରେ ସେକେଣ୍ଡ ଫେଜ୍ ଗାଧେଇବା ପାଇଁ ପଳେଇ ଆଇଛେ ଆମେ, ହେଲା କି?
Hello guys.
ଓ ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍।
ଆରେ ଟିକେ ରସିଆ।
ଏ
ଭାଇ, ତମେ ଟିକେ ଆମକୁ ରଷିଆ ଦେଖାଅ, ଆମେ ତମକୁ ଇଣ୍ଡିଆ ଦେଖେଇବୁ। ତମେ ଆମକୁ ଟିକେ ରଷିଆ ଦେଖାଅ, ଆମେ ତମକୁ ଇଣ୍ଡିଆ ଦେଖେଇବୁ।
ଓ ଦେଖିପାରୁଥିବେ, ମଟନଟା ବହୁତ ହି ମସ୍ତ ଦେଖାଯାଉଛି। ଆଉ ଅଳ୍ପ ସମୟର ଅପେକ୍ଷା, ତାପରେ ମଟନ୍ ସହିତ ଭାତଟା ବାଡ଼େଇଦେବା, ହେଲା କି? ଦେଖିପାରୁଥିବେ, ଏଠି ଆମର ମିଷ୍ଟର ପ୍ରିୟ। ଓ କି ହସ! ଯେଉଁ ଚର୍ବି ପିସ୍ ଗୁଡ଼ା ଦେଖାଯାଉଛି, ପୁରା ମଜା ଆସିଯାଉଛି ଦେଖାଇ। ଓ ବ୍ୟୁଟିଫୁଲ୍।
ବ୍ଲଗ ଗୁଡ଼ା ଦେଖିବୁ ତ ନାଳ କରିଥିବୁ।
ତ ସାଙ୍ଗମାନେ, ଫାଇନାଲି ଆମର ମଟନଟା ରେଡ଼ି ହେଇଯାଇଛି। ଆଉ ଦେଖିପାରୁଥିବେ, ମଟନଟା ଯେଉଁ ଟେକ୍ସଚରଟା ଖାଲି ଦେଖନ୍ତୁ, ହେଲା। ଓ ଦେଖାହେଉଛି ମାନେ ଉପରେ ଯେଉଁ ଧଣିଆ ପତ୍ର ଟିକେ ପଡ଼ିଯାଇଛି, ପୁରା ମଜା ହେଇ ଆସିଯାଉଛି, ହେଲା। ବ୍ୟୁଟିଫୁଲ୍। ସବୁରି ମୂଳରେ ଏଇ ମଟନ୍।
ଇଏ ଚାଉଳର ଦାମୀ।
ଓହ, ଦେଖନ୍ତୁ ଖାଲି ମଟନ୍ ଉପରେ ଯେଉଁ ଚର୍ବି ପିସ୍ ଗୁଡ଼ା ଭାସୁଛି। ଓହୋ ହୋ ହୋ, ଓହୋ ଓହୋ,
କେତେ
ମଜା ମଜା।
ନା, ସୁଧନ ହଉନି, କରିପାରୁନି। ହୁଁ, ସେଠି ଦେଖ, ହଁ, ସେମିତି ଦେଖା, ହଁ।
ଓ, କିଶୋର ଭାଇନା କ୍ରସ୍ କରିଦିଅ ଏବେ।
ନା, କିଶୋର ଭାଇନା ମଟନଟା ବା।
କିଶୋର ଭାଇ ନା, ଏ କିଶୋର ଭାଇ ନା,
କିଶୋର ଭାଇନା ପାଣିଆ ପାଣିଆ ମଟନ।
ଓ ବ୍ୟୁଟିଫୁଲ୍।
ସିଏ ବେପାର, ଇଏ ଆମେ ନିଜେ।
ଦେଖିପାରୁଥିବେ, ଆମର ଯିଏ ବୟୋଜ୍ୟେଷ୍ଠ ବ୍ୟକ୍ତି ମିଷ୍ଟର ସୁଧାଂଶୁ ଭାଇ, ସିଏ ଏବେ ଚିକେନ ଭାଗ ବାଣ୍ଟ।
ଆରେ ନାଇଁ,
ଫେର ଚିକେନ ଆଇଲା ପାଟିକୁ। ମାନେ ଚିକେନ ଖାଇକି ଏତେ ଅଭ୍ୟସ୍ତ ଯେ ମୁଁ ଚିକେନ ଆସୁଛି ପାଟିରେ, ମଟନ ଆସୁନି। ତ ମଟନ ଭାଗ ବାଣ୍ଟ କରିବାରେ ଲାଗିଛନ୍ତି।
ଏ ପ୍ରିୟ ଏଠି ଠିଆ ହେଲେ ଭାଇ ଦେଇ ହବନି।
କିଏ ପ୍ରିୟ ଠିଆ ହେଲେ।
ପ୍ରିୟ ଏଠି କ'ଣ ଦେଖିଲାନି କି?
ଆଳୁ ଦିଅ ବା, ଆଳୁ ସଫିସିଏଣ୍ଟ ଅଛି।
ଓ ହାଏ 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 ହାଏ,
ଝୋଳ ଟିକେ ମାର।
ଜଣେ ପଚାର।
ହେଲା, ପୁରା ଭାଗ ବାଣ୍ଟ ଚାଲିଛି।
ଫେର ଆଇଲେନି ଦି ଜଣ ତାଙ୍କର।
ତାର ଦି ଜଣ ଦେହ ଖରାପ।
ଆରେ ଦିଅ ଦିଅ, ମୋ ମଟନଟା ଦିଅ ଦିଅ ଭାଇ। ବ୍ଲଗର ଭାଇ, ସେଇ ହିସାବରେ ଦେଖିଦବ।
ଲୁଣଟା ଏ ସୁଧାଂଶ ରଖିଥିଲେ, ସେଇଠି କୋଉଠି ଥିଲା।
ବ୍ଲଗର ବ୍ଲଗର ବ୍ଲଗର
ଏ ଲୁଣଟା ସେଇଠି।
ଏଇ ଜର
ଆରେ ଏଇଟା ଲୁଣଟା ଏଇ ଇଏ
ବ୍ଲଗର ବୋଲି ଖାଲି ଝୋଳ। ବ୍ଲଗର ଖାଲି ଝୋଳ ଏମିତି ନାଇନ୍ ସାଫି। ଚର୍ବି ପିସ୍ ଗୋଟେ ଦିଅ ଗୋଟେ ଭାତ ଉପରେ।
ଏ କେତେ ଜଣ ହେଲେ ସେଇ ଅନୁସାରେ।
ଦେଲ ମୋର ପାମ୍ପଡ଼ ପକେଇଦେଲ ମୋର। ବାସ୍ ବାସ୍।
କେତେ ଜଣ ନେଇଥିଲେ, କେତେଟା ହେଇଗଲା?
ଆରେ ସାଲାଡ଼ଟା ଯେ ମୋର ଦେଲନି।
ଏ କେତେ ଜଣ ରହିଲେ କହ ଟିକେ।
ଆରେ ସାଲାଡ଼ଟା ମୋର ଦେଲନି। ଏ ସମ୍ବିତ, ସାଲାଡ଼ ଦେ।
ଆଉ କିଏ ସବୁ? ଆମେ ଚାରି, ଆମେ ଚାରି।
ସମ୍ବିତ, ସାଲାଡ଼ ସାଲାଡ଼
ଚାରି ଭାତ ବାଡ଼ି।
ସାଲାଡ ନୁହେଁ।
ସାଲାଡ଼, ଶସ୍ତା ସାଲାଡ଼।
ମୁଁ ନାଇଁ, ପାଞ୍ଚ।
ବାସ୍ ବାସ୍, ଏକ ନମ୍ବର। ଓ ପ୍ଲେଟଟା ହେଇଛି। ଓ ବ୍ୟୁଟିଫୁଲ୍। ମୋର ଏଇଠି ବସି ଖାଇଦେବି। ଘୋଲେ ରାଜାଜୀ। ତ ଆମର ଆସିଯାଇଛି ବା, ଦେଖିପାରୁଥିବେ ଥାଳିଟା ଏଇଭଳିଆ କିଛି ହେଲା। ମଟନଟା ଝୋଳଟା ତ ବହୁତ ହି ମସ୍ତ ଦେଖାଯାଉଛି। ତ ଝୋଳଟା ଟିକେ ଢାଳିଦେବା ଭାତରେ।
କିଛି ତ ପସିନା।
ଓହୋ, ଗରମ ଅଛି ଭାତଟା, ପାଗ ବି ଗରମ ଅଛି, ଭାତ ବି ଗରମ ଅଛି ଆଉ ତରକାରୀ ବି ଗରମ ଅଛି, ହେଲା। ଫାଷ୍ଟ ବାଇଟ୍। ଝୋଳ ପୁରା ଲାଜବାବ ହେଇଛି। ମଟନଟା ବି ଟିକେ ଟେଷ୍ଟ କରିବା, ମଟନଟା ବି ଗରମ ଅଛି। ମଟନଟା ପୁରା ସିଝି ଯାଇଛି। ଆଉ ଯେଉଁ ମସଲାଟା ସହିତ ପୁରା A1 super ଅଛି। ମସଲା ଯେମିତି, ଗ୍ରେଭି ସେମିତି, ତା ସହିତ ଏଇ ପିସ୍ ବିଲାତି ଟିକେ, ତା ସହିତ ପିଆଜ ଟିକେ,
ପିଆଜ ହଁ। ଏଇ ପାମ୍ପଡ଼।
ପାମ୍ପଡ଼।
ଏଇ ପାମ୍ପଡ଼।
ଦିଅ ଦିଅ, ଏଇଠି ଗୋଟେ ଦିଅ।
ସୁପର। ମାନସ ବହୁତ ହି ସୁନ୍ଦର ରୋଷେଇ କରୁଛନ୍ତି। ଟେଷ୍ଟି, ଏକ ନମ୍ବର ହେଇଛି ମଟନଟା, ହେଲା।
ହଁ, 10।
ସନ୍ତୋଷ, କେମିତି ହେଇଛି ଖାଇବାଟା?
ଖାଇବାଟା ମୁଁ ଜାଣିନି, ମୁଁ ତ ମଟନଟା ଏତେ ପ୍ରେମୀ ନୁହେଁ। ହେଲେ ଭଲ ହେଇଛି ଆଉ।
ଫେରି ଆଉ କୋଉଟାର ପ୍ରେମୀ?
ହେଲେ ଭଲ ହେଇଛି ଆଉ।
କେମିତି ହେଇଛି?
ଟପ୍।
ଟପ୍ ହେଇଛି ପୁରା।
ଟପ୍ ହେଇଛି, ଗରମଟା ବି ଟପ୍ ହଉଛି।
ମଜା ଆସୁଛି ତ ମଟନଟା? ମଟନଟା ମଜା ଆସୁଛି ନା? ଲୁଲୁଙ୍ଗରେ ଯୋଉ ମଟନଟା ହଉଛି, ମଜା ଆସୁଛି ତ?
ହଁ, ଟିକେ ଦେଶୀ ଦେଶୀ ଭାଇବ୍ ଫିଲ୍ ହଉଛି।
ଦେଶୀ ଖାଇ ଫିଲ୍ ହଉଛି ତ ପୁରା? ଦେଖିବ ତ, ଖାଲି ହାଁ ହାଁ ହେଇକି ଖାଉଛନ୍ତି।
ହଁ, ଗରମଟା ବି ଲାଗୁଛି।
ଏବେ ଟିକେ ସାର୍ଙ୍କୁ ଟିକେ ପଚାରିବା କେମିତି ହେଇଛି ଖାଇବାଟା। ସାର୍, ଖାଇବାଟା ଭଲ ଅଛି ସାର୍? ସାର୍, ଭଲ ଲାଗୁଛି ସାର୍? ମଟନଟା ଭଲ ଅଛି ସାର୍? ମାନସ ରୋଷେଇ କରେ ସାର୍, ବଢ଼ିଆ ହେଇଛି। ଫାର୍ଷ୍ଟ କ୍ଲାସ୍ ସାର୍। ଧନ୍ୟବାଦ ସାର୍। ବଢ଼ିଆ ସାର୍, ଧନ୍ୟବାଦ ସାର୍। ସାର୍, ଆପଣ ଯେଉଁ ଫିସ୍ଟା ଦେଲେ, ଧନ୍ୟବାଦ ସାର୍। ମଉସା, କେମିତି ହେଇଛି ମଟନଟା?
ଠିକ ଅଛି।
ଭଲ ଅଛି?
ଭଲ ଅଛି।
ଭଲ ଲାଗୁଛି ତ? ଠିକ୍ ଅଛି। ଯିବ ନାଇଁ? ଓକେ, ଏକ ନମ୍ବର। ତୁମେ ଆଶା କର ତ ଭାଉଜ ବି ଏମିତି ମଟନ ରୋଷେଇ କରନ୍ତୁ ବୋଲି?
ଆଗେ ଭାଉଜଟା ହଉ, ତାପରେ ଆଶା କରିବା।
ମାନେ ତୁମେ ଏଇଠି କ'ଣ କହିବା ପାଇଁ ଚାହୁଁଛ?
ଝିଅ ମିଳୁନାହାନ୍ତି, କ'ଣ କରିବା ଆଉ।
ଏବେ ଆମେ ଯିବା ଆମ ବୟୋଜ୍ୟେଷ୍ଠ ବ୍ୟକ୍ତି। କେମିତି ହେଇଛି ସାମସାଇ?
ଆଉ 5 ମିନିଟ୍ ପରେ ଆସିବୁ, ଖଲି ଦେଖିକି କହିବୁ।
ପୁରା ଖାଲି ହଁ ହଁ ହେଇକି।
ପୁରା ହଁ ହଁ।
ଖାଇ ଚାଲ, ମାଡ଼ି ଚାଲ। ଦେଖିପାରୁଥିବେ ସମସ୍ତେ ପୁରା ଗୋଲମୋଲ ହେଇକି ବସି ପଡ଼ିଛନ୍ତି ଏଇଠି, ଖାଇବାରେ ସମସ୍ତେ ବ୍ୟସ୍ତ। ଏବେ ଆମେ ବି ଖାଇବାରେ ଲାଗି ପଡ଼ିବା ହେଲା। ତ ଦେଖିପାରୁଥିବେ ହେଲା, ଏଇ ଯୋଉ ଓ ଚର୍ବି ପିସ୍ଟା ଦେଖନ୍ତୁ ଖାଲି ହେଲା, ଚର୍ବି ପିସ୍ ଭାଇ ଫେଭରେଟ୍।
କାୟୁରା କାୟୁରା ନିଅ। ଏଇଗୁଡ଼ା ପିସ୍ ନା କତା ପିସ୍ ଗୋଟେ
ଓ।
ମଟନ୍ 4-5 ପିସ୍ ଖାଇବି ବହୁତ ନା।
ଆରେ ସଫିସିଏଣ୍ଟ କହୁଛି ବା, ସେତିକି ସଫିସିଏଣ୍ଟ। ଖାଲି ହଁ ହଁ ଖାଇବା କଥା ଖାଲି।
ଝୋଳ ଅଛି।
ଓ ଚର୍ବି ପିସ୍ଟା ଭାତ ସହିତ ଗୋଳେଇ ଦେଇକି।
ହସିଲ କାଇଁ?
ଡେଡିକେସନ୍ ଦେଖନ୍ତୁ, ଝାଳ ବହି ଚାଲିଛି ହେଲା।
କେତେଟା ଝାଳ ଡ୍ରପ୍ ପଡ଼ିଲାଣି ଭାତରେ ସେଇଟା କୁହ। ମୋ ତ ପଡ଼ିଲାଣି। ପ୍ରୋଟିନ୍ ପ୍ରୋଟିନ୍ ପୁରା।
କହୁଛି ଖାଲି ହଁ ହଁ ହେଇକି ଯାଉଛି, ହଁ ହଁ।
ଦେଖୁନ, ଏବେ ଗୋଟେ ହାର ସରିଯାଇଛି।
ତା ଓଠଟାକୁ କାମୁଡ଼ି କୁମୁଡ଼ା ସାରିଲାଣି।
ତ ଦେଖିପାରୁଥିବେ ଫାଇନାଲି ପୁରା ସଫା ହେଇଯାଇଛି, ଥାଳି ସଫାକୁ ଦନା ସଫା। ସୁଧାଂଶ ଭାଇ ଖାଇପାରିନାହାନ୍ତି ହେଲା, ହଁ ହଁ ହେଇକି ଖାଉଥିଲେ, ହେଲେ ବି ସରିଲାନି।
ଆଉ ଗୋଟେ ପିଇଦେ।
ସେପଟେ ସରିଯାଇଛି ଦି MCA ଟୁକା।
କାହିଁ ଦେଖାଉଛୁ ନାହିଁ ତ
ଆଉ ଦେଖିପାରୁଥିବେ ସମ୍ବିତ ହେଲା, ତାର ତ ସେତେବେଳୁ ପୁରା ସଫା କରିକି ରଖିଛି, ପୁରା ଚକ୍ ଚକ୍ ସଫା ଟୋଟାଲ।
ମତେ ଭାତ ଗୋଟେ ନାହିଁ।
ଭାତ ଗୋଟେ ନାହିଁ ପୁରା। ହଁ। ଆଉ ଏଠି
ଭାତ ଅଛି, ଭାତ ଅଛି।
ମଟନ ଖାଏନି।
ସନ୍ତୋଷ ମଟନ ଖାଏନି, ତାର କିସ
ଖାଏନି ଖାଏନି କରି 8 ପିସ୍ ତଥାପି ଖାଇଲା।
ଆଳୁ ଅଧିକା।
ଆଳୁ ଝୋଳ ମିଶେଇକି ଆରେ 8 ପିସ୍ ହେଇଗଲା ତାର।
ଆଳୁ 8 ପିସ୍ ହେଇଯାଇଥିବ ବୋଧେ। ଆଳୁ 8 ପିସ୍ ହେଇଯାଇଛି।
ତ ଦେଖିପାରୁଥିବେ ଆମର ଖାଇ ସାରିଲା ପରେ ସନ୍ତୋଷ ଯିଏକି ଏ ମଟନ ଖାଇଲା ବେଳେ ଦାନ୍ତରେ ତାଙ୍କ ଲାଗିଯାଇଛି, ସେ ଭିଡ଼ିଓରେ ଆସିବେ ବୋଲି କଳା ହେଇନି, ହେଲେ ବି
Please charge me.
ସେଟା ଧୋଇବା ପାଇଁ ଇଏ। ଆଉ ଆମ ପ୍ରିୟ ଦେଖିପାରୁଥିବେ ଏଠି ଯୋଉ ଏଇଟା କିସ କୁହନ୍ତି, ଏଇଟା ଏ ଯୋଉ ଭାତ ବାଡ଼ାଟା ଦଉଛନ୍ତି। ଆଉ ଆମ ଗ୍ରୁପରେ ଗୋଟେ ଝିଅ ବି ଅଛି, ଯିଏକି ଅଡଣା ଦେଇ ଏଠି ବସିଛି ଏଇଟା
ଭାଇ, ଦିଟା ଦଉଛି ବା, ମୁଁ ଦିଟା ଦଉଛି।
ହେଲା। ଦେଖିପାରୁଥିବେ ନଖ କାମୁଡୁଛି ବସିକି।
ହଁ, ଭିଡିଓରେ।
ଆଉ ଯେମିତି ମୁଁ ଯେମିତି ଭିଡ଼ିଓଟା ଅନ୍ କରିଥିଲି, ସୁଧାଂଶୁ ଭାଇ ବସିକି ଖୁରୁ ଖୁରୁ କରି ଲାଗି ପଡ଼ିଲେ ସେଠି।
ସମ୍ବିତ ଭାଇ, ତମେ ଯାହା କନେ ମୁଁ ମାରିବି ଟିକେ ଯାହା ହେଇଯାଉ। ସମ୍ବିତ।
ଓ କି ହସ ଦେଖ, ଓ ବ୍ୟୁଟିଫୁଲ।
ଏଇଟା ନବୁ?
ଓ ସେ ଯୋଉ ଟୁକି ହସ ତମର। ଓ ପିଙ୍କି ପିଙ୍କି, ଆପଣ ଟିକେ ଭିଡ଼ିଓରେ, ଆପଣ ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଦେଇଛନ୍ତି, ଆପଣ ଟିକେ ସେଠି ନୋଟିସ୍ କରିବେ, ପିଙ୍କ ପିଙ୍କ ଦେଖାଉଥିବ ଟିକେ କୋଉ ଜାଗାରେ, ଆପଣ ଟିକେ କମେଣ୍ଟ କରି ଜଣେଇବେ।
ପିଙ୍କି ଦେଇ, ପିଙ୍କି ଦେଇ, ପିଙ୍କି
କି ଲାଜ! ଓ
ପିଙ୍କି ଦେଇ, ପିଙ୍କି ଦେଇ। ଖରାଟା 40 ଡିଗ୍ରୀ ଖରା ହଉଛି, ମୁଣ୍ଡର ଏଇଟା ଦେଇଦେଲି କଣ ହେଇଗଲା?
ଓ ଓ ଆଉ ଗାଡ଼ିକୁ ଖରା ହଉନି, ତମକୁ ଏକା ଖରା ବା, ଆଉ ଗାଡ଼ିକୁ ଖରା ନାହିଁ। ଆଉ ଏଠି ଦେଖିପାରୁଥିବେ ଆମର ଯୋଉ ମୁଖ୍ୟ ରୋଷେଇଆ ଯିଏ, ସିଏ ଏବେ ସୁଇମିଂ ପୁଲର ମଜା ନେଉଛନ୍ତି, ୱାଟର ବାଥର ହେଲା।
ସର୍ଫ ସପ୍ଲାଇ ହଉଛି ଦେଖୁଛ ତ?
ତ ଚାଲ, ଗୋଟେ ଟ୍ରେଣ୍ଡ କେବେ ଖତମ ହବନି, ଭୋଜି ଖାଇଲ ବାସନ ମାଜ।
ଦେଖଛି।
ଏ ଆମର କାମ ରହିଲା ଗଲା।
ମୁଁ ଭାସିଯିବ ଭାଇ।
ହେ ଗଲା ଗଲା ଭାଇ, ଗଲା ଗଲା ଗଲା, ଭାସି ଗଲା।
ଭୋଜି ଖାଇଲ ବାସନ।
ତ ସାଙ୍ଗମାନେ ଫାଇନାଲି ମଟନଟେ ବାଡ଼େଇ ଦେଲେ ହେଲା କି, ଆଉ ପୁରା ପେଟେ ଖାଇଛେ। ଆମ ସୁଧାଂଶୁ ଭାଇ ବି ପେଟେ ଖାଇଛନ୍ତି, ଚାଲି ପାରୁନାହାନ୍ତି ଆଗରେ। ଓ ଆଉ ଏବେ ଫେରି ଯାଉଛେ। ଏଥର ବହୁତ ହି ଶୀଘ୍ର ଖାଇଲେ, ଇନ୍ ଟାଇମ୍, ପୁରା ଖାଇବା ଟାଇମ୍ରେ ଖାଇଲେ ହେଲା କି, ମଜା ଆସିଗଲା। କିନ୍ତୁ ମଟନଟା ଭାତ ସହିତ ମଟନଟା ମଜା ଆସିଗଲା। ହଁ, ତ ଏଇଭଳିଆ ଆପଣମାନେ ଆମ ଭିଡ଼ିଓ ଦେଖୁଥାନ୍ତୁ ହେଲା କି। ଆଉ ତ କିଛି ଦିନ ଆମ ପିଜି ସରିଯିବ ତାପରେ। କିନ୍ତୁ ମୁଁ ଭାଇ ଏଇଠିକା ଲୋକାଲ ଲୋକ, ଲୁଲୁଙ୍ଗ ସହିତ ମୋର ଅଲଗା ରିଲେସନସିପ୍ ହେଲା କି, ପୁରା ଲୟାଲ ବାଲା ଲଭ୍ ଷ୍ଟୋରି ଲୁଲୁଙ୍ଗ ସହିତ। ତ ମୋତେ ଏଇଠି ଦେଖିବା ପାଇଁ ପାଉଥିବେ। ଆଉ ଭିଡ଼ିଓଟି ଯଦି ଏବେ ବି ଆପଣମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, କମେଣ୍ଟ ଟିକେ ନିହାତି ଗୋଟେ ଭଲ ହେଲା ଗୋଟେ କମେଣ୍ଟ କରିବେ ହେଲା କି। ଆଉ ଦେଖିପାରୁଥିବେ ଆମ ଯେଉଁ ପଲଟନ, ସେମାନେ ବି ରେଡ଼ି। ତ ଚାଲନ୍ତୁ ଯିବା ହେଲା କି। ଆଉ ଭିଡ଼ିଓଟି ଆପଣ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ଯେଉଁମାନେ ମେନଲି ନୂଆ ଆସିଛନ୍ତି ମୟୂରଭଞ୍ଜକୁ, ମୁଁ କହିବା ପାଇଁ ଚାହିଁବି ଯେ ଆସନ୍ତୁ ଲୁଲୁଙ୍ଗ ଏକ୍ସପ୍ଲୋର କରନ୍ତୁ, ବୁଲିକି ଯାଆନ୍ତୁ, ଫିଷ୍ଟ କରନ୍ତୁ, ଏନ୍ଜୟ ଦ ବ୍ୟୁଟି, ଠିକ୍ ଅଛି, ନେଚର୍ସ ବ୍ୟୁଟି, ଠିକ୍ ଅଛି। ତ ଚାଲନ୍ତୁ ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଆଜି ପାଇଁ ଏଇଠି ରହିଲୁ, ଜୟ ଜଗନ୍ନାଥ। Miss you Lulung.